ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କେଉଁ ଜାଗା ଯାଉଛି ସେଇଟା ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଜାଣିବେ। ଚାଲନ୍ତୁ, ମୋର ଟାଇମ୍ ହେଇଲାଣି ଯିବା ପାଇଁ, ଯାଉଛି। ପୁଣି ଦେଖା ହେବ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଏଠି ଅପେକ୍ଷା କରିଛି, ମୋ ସାଙ୍ଗର ହଜବେଣ୍ଡ ଆସି ମୋତେ ନେଇଯିବ ଆମ ଷ୍ଟାଣ୍ଡ ଯାଏଁ। ଏଇଟା ଆମ ଠାକୁରାଣୀ, ଦେଖିପାରୁଥିବେ। 9ଟା ବାଜିଲାଣି ଆସି, କେତେ ଲେଟ୍ ହେବ, ପୁଣି ବସ୍ରେ ଯିବି। ଆଉ କାଲି ହଜବେଣ୍ଡଙ୍କ ସହିତ ଆସିବି। ସେଠିକି ଗଲେ ବୋଉର ଭିଡ଼ିଓ ସବୁ ସେୟାର ହେବ ଆପଣଙ୍କ ପାଖରେ। ଏଇଟା ଆମ ଗାଁ। ଆସିଗଲି ଘରକୁ। ଦେଖନ୍ତୁ କେତେ ଝାଳ ଧଇଁ ସଇଁ ଆଜି ବଜାରରୁ ଚାଲି ଚାଲି ଆସିଲି। ବୋଉ ବଇଛି ଆମର। ଟାଟା କରିଦେଲୁ, ଟାଟା କରିଦେଲୁ। ହଁ, ଟାଟା କରି ଆସିବ। ଆସିଲେ ଏଥର ବୋଉର ଭିଡ଼ିଓ ଷ୍ଟାର୍ଟ ହେଇଯିବ। ହଉ ଫ୍ରେଣ୍ଡସ୍, ରଖୁଛି। କିଏ?
ଜୁଲିବା ସେ ଟୋକାକୁ।
ବୋଉ ଏଠି ଖାଉଛି। ମୋତେ ଏବେ ଫ୍ରେଣ୍ଡସ୍ ଆସିଲେ, ଅଧଘଣ୍ଟା ହେଲାଣି ଆସିଲି, ଆସିକି ରୋଷେଇ କରୁଛି। ହଁ, ଭାତ ବସିଛି। ବୋଉ, ମୁଁ କିଏ? ମୁଁ କିଏ? ହଁ ନା, ମୁଁ କିଏ? ଇଆଡ଼େ ଅନେଇଲୁ ଫୋନକୁ, ଫୋନ ଏଇଠି, ଏଇଠି, ଏଇଠି କାନା। ଏ କିଏ? ବୁଢ଼ୀଟାଏ। ନିଜକୁ ନିଜ କହୁଛି ବୁଢ଼ୀଟାଏ। ବାପା ପେପର କରୁଛନ୍ତି। ଖାଇଦେ, ଖାଇଦେ, ପାଣି ପିଇବୁ। ଆଉ ପାଣି ପିଇବୁ? ହୁଁ, ଦେଖିବା। ତୋ ଦେହ ଭଲ ଅଛି ଟି? ମୁଁ କେତେ ଦିନ ଆସିନାହିଁ, ମୋ କଥା ମନେ ପକାଉଥିଲୁ? ହଁ, ଫୋନକୁ ଅନେଇ କହୁଛି ହୁଁ ହୁଁ। ମୁଁ କହିଲି ମୋ କଥା ମନେ ପକାଉଥିଲୁ, ମନେ ପକାଉ ତାହେଲେ। ହଉ ହଉ ହଉ, ମୁଁ ଆଜି ଆଉ କାଲି ଅଛି, ଦେଖିବା କେତେଟା ଭିଡ଼ିଓ କରିଦେବା ବୋଉ ସହିତ, କାରଣ ଏଇଟା ସ୍ମୃତି ହେଇକି ରହୁଛି। ଏଠି ଗୁଳି ଗୁଳି ହେଲାଣି, ପ୍ରବଳ ଗରମ। ଆଜି ଖରା ହେଉଥିଲା, ବର୍ଷା ହେବ ଯେ। ନିଜେ ନିଜେ ଖାଇବୁ ତ? କ'ଣ ଖାଉଛୁ ଆଜି? ଭାତ, ଡାଲମା, ଛୁଇଁ, ପଣସ ମଞ୍ଜି ଭଜା, ଚିଙ୍ଗୁଡ଼ି, ଆମ୍ବ ଖଟା। ଖାଇଦେବୁ ହାତରେ ଗୋଳେଇକି? ହଁ, ହଉ ଖା ଖା ଖା, ଖାଇଦେ ଖାଇଦେ। ମୁଁ ଖୋଜୁଛି, ତୋ ହାତରେ ଖା। ଖାଇଦେ ଖାଇଦେ, ଗୋଳେଇ ଖା ସେମିତି।
ତୋ ମୁହଁଟା ଜମା ଦିଶିଲାନି।
ଆଉ ସିଆଡ଼ୁ ସିଧା ପଛକୁ ତାର ମୋର ଦେଖୁଛି।
ହଁ, ଏବେ ସବୁ ଦେଖାଗଲା।
ସେଟା ଚୋପା ଛଣା କେମିତି? ପୂର୍ଣ୍ଣ ଭାଇ ବି ଶୁକ୍ରବାର ଆଉ ଖାଉନି? ହଁ, ଦେଖ।
ଛୁଇଁ ତ ଚଢି ଯାଉଛି।
ହଁ, ଛୁଇଁ ବି ଭଲ। ଅଙ୍ଗନବାଡ଼ିରେ ଖାଇବୁ ନା ଘରେ ଖାଇବୁ?
ଘରେ।
ଘରେ ଖାଇବୁ। ଅଙ୍ଗନବାଡ଼ିରେ ଆଉ ଦଉନାହାନ୍ତି କି?
ନା।
ଦଉନାହାନ୍ତି?
ଅଣ୍ଡା ଆଉ ଭାତ।
ଭଲ ଅଛି। ଦେଖ। ଶାନ୍ତି। ଓହୋ, ଶାନ୍ତି। ହଁ ରେ ଭାଇ, ଭାଇ ହେବି ନା ଝୁଅ ହେବି? କହିଲି ହଁ ରେ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଗଡ଼ିଆ ଖୋଳା ହେଉଥିଲା, ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ କେତେ ପାଣି ହେଇଗଲାଣି, ବର୍ଷା ପାଣିରେ ପୁରା ଫୁଲ୍। କେତେ ଦଳ ହେଇଛି ପୁରା। ଏ ମାଟି ପକେଇଥିଲା, ମାଟି ଅତଡ଼ା ଖସିଲାଣି। ଏଇଟା ମାଟି ଗୁଡ଼ା ଅତଡ଼ା ଖସିଲାଣି। ଏବେ ଟ୍ରେନ୍ ଏଇ ପାଖରେ ଯାଉଛି, ଆଉ ଷ୍ଟେସନ ପାଖରେ ଦେଖିଲେ ଟ୍ରେନ୍ ଯାଉଛି।
କେତେ ଦଳ, ଟିକେ ଟିକେ ଦଳ ଦେଖିପାରୁଥିବେ, କେତେ ଛୋଟ ଛୋଟ ଦଳ ସବୁ ହେଇଯାଇଛି। ପିଜୁଳି ଯେତେ ହେଉଛି ସବୁ ଖାଇ ଦେଉଛନ୍ତି, ଆଉ କେଉଁଠି ଅଛି ଯେ କିଏ ଖାଇବ ଆଉ। ଫ୍ରେଣ୍ଡସ୍, ଆମ ଗଛରେ ଦେଖିଥିଲେ ପଣସ ହେଇଥିଲା 6-7ଟା। ଭାଇ ଗୋଟେ ସାବିତ୍ରୀ ବେଳେ ଆମ ଘରକୁ ନେଇଥିଲା, ଆଉ ଗୋଟିଏ ଅଛି। ବାପା ଖାଲି କହୁଛନ୍ତି ନେଇଯା ନେଇଯା ତୁ, ଏଇଟା ଏତେ ଉପରେ ଅଛି, କିଏ ତୋଳିବ? ଭାଇ ତ ଅଫିସ୍ ପଳେଇ ଯାଉଛି। ଏପଟେ ଗୋଟେ ପିସ୍ ବାଲି ପାହାଡ଼ ଭଳିଆ ଗଦା କଲାଣି। ଆଉ ଥରକୁ ଆସିଲା ବେଳକୁ ସେପଟେ ଘର ହେଇଯାଇଥିବ, ସେ ତାଙ୍କର ଘର କରିବେ। ଆମ ବାରିରେ ଭଲ ଛତୁ ହୁଏ। ମୋ ବୋଉ ଯେତେବେଳେ ଭଲ ଥିଲା ସେତେବେଳେ ଛତୁ ଗୋଟେଇକି ଆଣେ। ଗୋଟେ ଭଲ ପିଜୁଳି ଗଛଟେ ଉଠିଛି। ଏଇ ଗଛରେ ଏତେ ଆମ୍ବ ହେଇଥିଲା, ମାଙ୍କଡ଼ ଉଡ଼ଉଥିଲେ। ଦେଖନ୍ତୁ ପୋଖରୀଟା ଦେଖିଲେ, ଏ ଦଳ ସଫା ହେଲେ ଯାଇକି ଏଠି ମାଛ ଛଡ଼ା ହବ। ଟ୍ରେନ୍ ଧୀରେ ଧୀରେ ଯାଉଛି। କେତେ ବାଲି ଆଣି ସେ ଗଦା କରିଛି ଲୋ ମା, ଘର କରିବ ଆଉ। ଏଠି ଛତୁ ନା କ'ଣ ଗୋଟେ ଫୁଟିଛି, ଏଇଟା କ'ଣଟା? ବାଲି ଛତୁ ବୋଧେ, ଧଳାଟା। ଏ ଧଳାଟା ବାଲି ଛତୁ ବୋଧେ। ବହୁତ ଦିନ ପରେ ଆସିଛି, ପ୍ରାୟ 2 ମାସ ପରେ। ମୁଁ ପ୍ରାୟ ମାସକରେ ଆସେ, 2ଥର 3ଥର ହେଇଯାଏ ମୋର, କିନ୍ତୁ ଏଇଥରକ ଲେଟ୍ ହେଇଛି, କାରଣ ପୁଅ ପଳେଇଲା, ମନ ଭଲ ନଥିଲା। ତାପରେ ରଜରେ ବି ସବୁ କୁଣିଆମାନେ ଆସିଥିଲେ, ଆଉ ସେଥିପାଇଁ ଆଉ ଏଠିକି ଆସିପାରିଲି ନାହିଁ। ଆଉ ବାପା ମନ ଦୁଃଖ କରିବାରୁ ଆସିଛି। କହିଲେ କ'ଣ ପାଇଁ ଏତେ ଲେଟ୍ ହେଲାଣି ଆସୁନୁ, ସେଥିପାଇଁ ଆସିଛି। ଗ୍ୟାରେଜ ଘର ଆମର ହେଉଛି, ପ୍ଲାଷ୍ଟର ହେଉଛି। ମୁଁ ତୋର ଦେଖନି, ମୁଁ ଗାଡ଼ି ଦେଖୁଛି। ଗାଡ଼ିଟା ଆମର ଏଇଠି ଥୁଆ ହେବ ବର୍ଷା ଦିନ ପାଇଁ, ପ୍ଲାଷ୍ଟର ହେଉଛି। ଆଉ ହଁ, କ'ଣ ହେଲା? ହୁଁ। ଭଲ ଲାଗୁଛି, ଭଲ ଲାଗୁଛି,
ଭଲ ଲାଗୁଛି।
ପୁରା। ହୁଁ, ଭାଇ, ଭାଇ କି କହୁଛି ଭାଇ ଶୋଇବୁ ବର୍ତ୍ତମାନ, ସେ ଶୋଇବ। ହଉ ଶୋ,